ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟର ତୃତୀୟ ପାଠର ପ୍ରଶ୍ନୋତ୍ତରକୁ ଏଠାରେ ଆମେ ଆଲୋଚନା କରିବା, ଯାହା ହେଉଛି ତୁମର 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର, ତାହାକୁ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ବର୍ତ୍ତମାନ ପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କର ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ତ ତାହେଲେ ଏହା ପୂର୍ବରୁ ମଧ୍ୟ ଆମେ ପ୍ରଥମ ଦ୍ୱିତୀୟ ପାଠକୁ ଆଲୋଚନା କରିସାରିଛୁ। ଯଦି ତୁମେମାନେ ତାହା ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ଦେଖିନିଅ। ତ ତୃତୀୟ ପାଠରୁ ଆମେ ଚାଲ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। 1 ନମ୍ବର କ୍ୱେଶ୍ଚନରେ ରହିଛି ତୁମର 5 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ 5 ମାର୍କରେ କ'ଣ ପଚାରିଛି ନା, କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ କି ବ୍ୟବସ୍ଥା ଗ୍ରହଣ କରାଯାଇଛି? ତାହେଲେ କୃଷକମାନଙ୍କୁ ଟଙ୍କା ପଇସାରେ କିଛି ସାହାଯ୍ୟ କରିବା ପାଇଁ ତାହେଲେ ସରକାର ତାହେଲେ କ'ଣ ତାହେଲେ ଯୋଜନା କରୁଛନ୍ତି ନା, କୃଷକମାନଙ୍କୁ ତାହେଲେ ମହାଜନଙ୍କର କବଳରୁ କୃଷକମାନଙ୍କୁ ରକ୍ଷା କରିବା ପାଇଁ 1947 ମସିହାରେ ଏକ ଆଇନ ବଳରେ ଗ୍ରାମ ମହାଜନ ଜନଙ୍କ ଏକଚାଟିଆ ଅର୍ଥ କାରବାରକୁ ନିୟନ୍ତ୍ରଣ କରାଯାଇଛି। ତାହେଲେ ଏକଚାଟିଆ ଯେଉଁ ଥିଲା କାରବାର, ଯେଉଁ ମହାଜନମାନେ ଥିଲେ, ପଇସା ନେଇ ଯେଉଁ ସେମାନଙ୍କୁ ଟଙ୍କା ପଇସା ଦେଇ, ଋଣରେ ଦେଇ ତାଙ୍କ ଜମି ଗୁଡ଼ିକୁ ନେଇଯାଉଥିଲେ, ଠିକ୍ ଅଛି, ତ ସେଇ ପ୍ରଥାକୁ ବନ୍ଦ କରାଇଛନ୍ତି। ଏବଂ 1948ରେ ଗତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଛି। ଗତି ଶ୍ରମିକ ପ୍ରଥା ମଧ୍ୟ ଗୋଟେ ଥିଲା, ସେଇଟାକୁ ମଧ୍ୟ ଉଚ୍ଛେଦ କରାଯାଇଛି। ଏବଂ 1976ରେ ଗତି ପ୍ରଥା ଉଚ୍ଛେଦ ଆଇନ ବଳରେ ଗତି ପ୍ରଥା ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ଆଉ ଚାଷ କାର୍ଯ୍ୟ ଆରମ୍ଭ ପୂର୍ବରୁ କୃଷକମାନଙ୍କୁ ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇ ଦେବା ପାଇଁ ସମବାୟ ସଂସ୍ଥାମାନ ଗଠନ କରାଯାଇଛି। ସମବାୟ ସଂସ୍ଥାମାନ ତାହେଲେ ତିଆରି ହେଇଛି ତାହେଲେ କୃଷକମାନଙ୍କୁ ତାହେଲେ ଋଣ ଦେବା ପାଇଁ, ଠିକ୍ ଅଛି। ନେକ୍ସଟ ଆଉ କ'ଣ କରାହେଇଛି ସେମାନଙ୍କ ପାଇଁ ନା, 1948ରେ ଗଠିତ ରାଜ୍ୟ ସମବାୟ, ଯେଉଁ 1948ରେ ତାହେଲେ ରାଜ୍ୟ ସମବାୟ ବ୍ୟବସ୍ଥା ତାହେଲେ ତିଆରି ହେଇଛି ବୋଲି ଏଇଟା ଜାଣିପାରୁଛ ତୁମେମାନେ। ଏଠି ଆହୁରି ଗୋଟେ କ୍ୱେଶ୍ଚନ୍ ବାହାରି ଯାଉଛି ପିଲାମାନେ। ତ ବ୍ୟାଙ୍କ ଗୁଡ଼ିକୁ ସମ୍ପ୍ରସାରିତ କରି କୃଷକମାନଙ୍କ ପାଖରେ ପହଞ୍ଚାଇ ଦିଆଯାଉଛି। ଆଉ ପ୍ରାକୃତିକ ବିପର୍ଯ୍ୟୟ ବେଳେ କୃଷକମାନଙ୍କୁ ତକାଭି ଋଣ, ତକାଭି ବୋଲି ଗୋଟେ ଋଣ ଅଛି, ସେଇ ଋଣକୁ ଯୋଗାଇ ଦିଆଯାଉଛି ଏବଂ ଟେଷ୍ଟ ରିଲିଫ୍ ମଧ୍ୟ ପ୍ରଦାନ କରାଯାଉଛି। ତାପରେ ଅଧିକ ଖାଦ୍ୟ ଶସ୍ୟ ଉତ୍ପାଦନ କର, ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର ଯୋଜନା, ଗୋଟେ ଯୋଜନାର ନାମ ହେଉଛି ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ କର। ସେଇ ଯୋଜନାରେ ପତିତ ଜମିକୁ ଚାଷ ଉପଯୋଗୀ କରି କୃଷକମାନଙ୍କୁ ଯୋଗାଇ ଦିଆଯାଉଛି। ଆଉ ଜଳସେଚନ ବ୍ୟବସ୍ଥା ସହିତ କୃଷକମାନଙ୍କୁ ହଳ, ଲଙ୍ଗଳ, ବଳଦ ଓ ସାର ଯୋଗାଇ ଦିଆଯାଉଛି। ତାହେଲେ ଏଇସବୁ କେଉଁ କେଉଁ ପିଲାମାନଙ୍କ ତାଙ୍କ ଜମିରେ ଜଳସେଚନର ବ୍ୟବସ୍ଥା ସରକାର କରିଛନ୍ତି, ତାହା ତୁମେମାନେ କମେଣ୍ଟରେ ଜଣାଅ, ଠିକ୍ ଅଛି। ତାହେଲେ ଆମେ ଖ ନମ୍ବରରେ ଦେଖିବା, ପ୍ରାକୃତିକ ବିପର୍ଯ୍ୟୟ ସମୟରେ କୃଷକମାନଙ୍କୁ କିପରି ଭାବରେ ସହାୟତା ପ୍ରଦାନ କରାଯାଏ। ତାହେଲେ କିପରି କରାଯାଏ ଦେଖିବା, ତଳେ ତଳେ ଲେଖା ହେଇଛି, ଠିକ୍ ଅଛି। ତ ତୁମର ରହିଛି ଏଠି ପ୍ରାକୃତିକ ବିପର୍ଯ୍ୟୟରେ କେମିତି ସୁରକ୍ଷା କରାଯାଏ ସେମାନଙ୍କୁ ନା, ପ୍ରାକୃତିକ ବିପର୍ଯ୍ୟୟରେ ଫସଲ କ୍ଷତିଗ୍ରସ୍ତ ହେଲେ, କୌଣସି ବି ପ୍ରାକୃତିକ ବିପର୍ଯ୍ୟୟରେ ଯଦି ତୁମର ଫସଲ ଯଦି କ୍ଷତିଗ୍ରସ୍ତ ହୁଏ, ତାହେଲେ କୃଷକମାନଙ୍କୁ ତକାଭି ଋଣ ଯୋଗାଇ ଦିଆଯାଉଛି। ତାହେଲେ ଋଣ ଗୋଟେ ରହିଛି, ସେଇ ତକାଭି ଋଣକୁ ଯୋଗାଇ ଦିଆଯାଏ। ଅନେକ ସମୟରେ ଚାଷୀମାନେ ନେଇଥିବା ଋଣକୁ ମଧ୍ୟ ଛାଡ଼ କରି ଦିଆଯାଉଛି। ଆଉ ପ୍ରାକୃତିକ ବିପର୍ଯ୍ୟୟ ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ ସରକାର ଟେଷ୍ଟ ରିଲିଫ୍ କାର୍ଯ୍ୟ ଆରମ୍ଭ କରିଛନ୍ତି। ଟେଷ୍ଟ ରିଲିଫ୍ ବୋଲି ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ କାମଧନ୍ଦା ଯୋଗାଇ ଦିଆଯାଉଛି। ଏବଂ ଟେଷ୍ଟ ରିଲିଫ୍ ଏପରି ଏକ କାର୍ଯ୍ୟକ୍ରମ ଯାହା ମାଧ୍ୟମରେ ପ୍ରାକୃତିକ ବିପର୍ଯ୍ୟୟ ଲୋକମାନଙ୍କୁ ମାଗଣାରେ ଖାଦ୍ୟ, ଅର୍ଥ ନ ଦେଇ ସେମାନଙ୍କୁ ରାସ୍ତାଘାଟ ନିର୍ମାଣ, ପୋଖରୀ ଖୋଳା, ନାଳ ଖୋଳା ପ୍ରଭୃତି କାମରେ ନିଯୁକ୍ତ କରି ପ୍ରତିବଦଳରେ ସେମାନଙ୍କୁ ଚାଉଳ ଏବଂ ଅର୍ଥ ପ୍ରଦାନ କରାଯାଉଛି। ଆଉ କ'ଣ କରାଯାଉଛି କୃଷକମାନଙ୍କ ପାଇଁ ନା, ଏତଦ୍ ବ୍ୟତୀତ ପ୍ରାକୃତିକ ବିପର୍ଯ୍ୟୟରେ ଗୃହଶୂନ୍ୟ ହୋଇଥିବା ଲୋକମାନଙ୍କୁ ଇନ୍ଦିରା ଆବାସ ଯୋଜନା ଯୋଗାଇ ଦିଆଯାଉଛି। ତାହେଲେ ଗୃହଶୂନ୍ୟ ଯେଉଁ ଲୋକମାନେ ହେଇଯାଇଛନ୍ତି, ଘର ଭାଙ୍ଗି ଯାଇଛି ଯେଉଁମାନଙ୍କ, ସେମାନଙ୍କ ପାଇଁ ଇନ୍ଦିରା ଆବାସ ଯୋଜନା ତାହେଲେ ସରକାର ଯୋଗାଇ ଦେଉଛନ୍ତି। ଆଉ କ'ଣ ନା, ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ତାହେଲେ କିଛି ଟଙ୍କା ପଇସା ମଧ୍ୟ ସରକାର ତାହେଲେ ସାହାଯ୍ୟ କରୁଛନ୍ତି। ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ବନ୍ୟା ହେଉ କିମ୍ବା ମରୁଡ଼ି ହେଉ, କିଛିର କାରଣ ଯୋଗୁଁ ଯଦି କାହାର ମୃତ୍ୟୁ ହେଇଯାଉଛି, ତାହେଲେ ସରକାର ତାକୁ ଟଙ୍କା ପଇସାର ସହାୟତା ଦେଉଛନ୍ତି। ଆଉ କ'ଣ କ୍ୱେଶ୍ଚନ୍ ଅଛି ତାପରେ ନେକ୍ସଟ ଦେଖିବା ନା, ଗ ନମ୍ବର କ୍ୱେଶ୍ଚନ୍ ପଚାରୁଛି, କୃଷି ଗବେଷଣା ପାଇଁ ଓଡ଼ିଶାରେ କି ବ୍ୟବସ୍ଥା ରହିଛି ନା, କୃଷି ଗବେଷଣା ପାଇଁ ଓଡ଼ିଶାରେ ରହିଛି କ'ଣ ନା, ଭୁବନେଶ୍ୱରଠାରେ ପ୍ରଥମେ ଏକ କୃଷି ମହାବିଦ୍ୟାଳୟ ଓ ପରେ ଏକ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି। ଆଉ ଓଡ଼ିଶାରେ ବିଭିନ୍ନ ସ୍ଥାନରେ କୃଷି ଗବେଷଣା କେନ୍ଦ୍ରମାନ ସ୍ଥାପନ କରାଯାଇଛି। ବହୁ ସ୍ଥାନ ଗୁଡ଼ିକରେ କୃଷି ଗବେଷଣା କେନ୍ଦ୍ରମାନ ରହିଛି। ଆଉ ଜମିର ଉର୍ବରତା ବଜାୟ ରଖିବା ପାଇଁ, ଜମିର ଉର୍ବରତା ରହିବା ପାଇଁ ବିଭିନ୍ନ ପ୍ରୟୋଗଶାଳା ପ୍ରତିଷ୍ଠା କରାଯାଇଛି। ଆଉ ଫଳ ଚାଷ ପାଇଁ ଅନୁଗୁଳ, ପଟାଙ୍ଗୀ ଓ ଜି ଉଦୟଗିରି କେନ୍ଦ୍ରମାନ ପ୍ରତିଷ୍ଠା କରାଯାଇଛି ଏବଂ ସେଠାରେ ଫଳ ଗଛର ଚାରା ଓ କଲମୀ ପ୍ରସ୍ତୁତ ହୋଇଛି, କୃଷିମାନଙ୍କୁ ବିତରଣ କରାଯାଉଛି। ତାପରେ କ'ଣ କହିଲା ନା, କଟକଠାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ତାହେଲେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅଛି ଆମର ନା, କଟକଠାରେ ରହିଛି। କୌଶଲ୍ୟା ଗଙ୍ଗାଠାରେ ମଧୁର ମତ୍ସ୍ୟ ଗବେଷଣା କେନ୍ଦ୍ର ଓ ସାକ୍ଷୀ ଗୋପାଳଠାରେ ନାରିକେଳ ଗବେଷଣା କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ଯାହାକି ଆମେ ପୂର୍ବରୁ ମଧ୍ୟ ପଢ଼ିଥିଲୁ, ଠିକ୍ ଅଛି।
ପିଲାମାନେ, ମୁଁ କହିଦେଉଛି, ଯଦି ତୁମେମାନେ ଆମ ବିଷୟ ଗୁଡ଼ିକ ଆଲୋଚନା କଲାବେଳେ ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନଥିଲ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସେ ଭିଡ଼ିଓ ଗୁଡ଼ିକୁ ନିହାତି ଭାବରେ ତୁମେମାନେ ଦେଖିନିଅ। ଏଠି ପଚାରିଲା ଯେ ଜଳସେଚନ ବନ୍ୟା ନିୟନ୍ତ୍ରଣ ପାଇଁ ସ୍ୱାଧୀନତା ପରେ ଓଡ଼ିଶାରେ କି କି ପଦକ୍ଷେପ ନିଆଯାଇଛି ନା, ଯେତେବେଳେ ଆମ ଓଡ଼ିଶା ଜଳସେଚନ ବନ୍ୟା ନିୟନ୍ତ୍ରଣ ପାଇଁ ତାହେଲେ ଓଡ଼ିଶାରେ ତାହେଲେ କେଉଁ କେଉଁ ସ୍ୱାଧୀନତା ପରେ ପରେ ଓଡ଼ିଶାରେ ତାହେଲେ କେଉଁ କେଉଁ ପଦକ୍ଷେପ ନିଆଯାଇଛି, ତାହା ଲେଖିବା ପାଇଁ ଏଠାରେ କୁହାଯାଇଛି। ତାହେଲେ ଦେଖିବା, ହୀରାକୁଦ ନଦୀବନ୍ଧ ଯୋଜନା କାର୍ଯ୍ୟକାରୀ କରାଯାଉଛି। ତାହେଲେ ହୀରାକୁଦ ନଦୀବନ୍ଧ ଯୋଜନାଟି ତାହେଲେ ଆମର ଦେଶ ସ୍ୱାଧୀନ ହେବା ପରେ ପରେ ହେଇଛି। ଏହାଦ୍ୱାରା ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ବନ୍ୟା ନିୟନ୍ତ୍ରଣ କରିବା ସହିତ ସମ୍ବଲପୁର, ବଲାଙ୍ଗୀର ଜିଲ୍ଲାରେ ଜଳସେଚନ ବ୍ୟବସ୍ଥା କରାଯାଉଛି। ତାହେଲେ ବନ୍ୟା ନିୟନ୍ତ୍ରଣ କରିବା ସହିତ ସହିତ ଲୋକମାନଙ୍କୁ ସେ ଜିଲ୍ଲା ଗୁଡ଼ିକରେ ଜଳସେଚନ ମଧ୍ୟ ରହୁଛି ଏବଂ ବିଦ୍ୟୁତ ଉତ୍ପାଦନ ମଧ୍ୟ ସେଥିରୁ ହେଉଛି। ଆଉ ଏତଦ୍ ବ୍ୟତୀତ ମାଛକୁଣ୍ଡ ଯୋଜନା, ଇନ୍ଦ୍ରାବତୀ ଯୋଜନା, ରେଙ୍ଗାଲି, ଭୀମାକୁଣ୍ଡ ଯୋଜନା ଓଡ଼ିଶାରେ ଜଳସେଚନ କ୍ଷେତ୍ରରେ ବେଶ ସହାୟକ ହେଉଛି। ଆଉ ଏତଦ୍ ବ୍ୟତୀତ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅନେକ ନଦୀବନ୍ଧ ନିର୍ମାଣ କରି ବନ୍ୟା ନିୟନ୍ତ୍ରଣ କରିବା ସହିତ ଜଳସେଚନ ମଧ୍ୟ କରାଯାଉଛି। ତାହେଲେ ସରକାର ଏହିପରି ଭାବରେ କୃଷକମାନଙ୍କର ସାହାଯ୍ୟ କରୁଛନ୍ତି। ଠିକ୍ ଅଛି। 1 ନମ୍ବର କ୍ୱେଶ୍ଚନ୍ ପଚାରିଲା ପିଲାମାନେ, ଦେଖ ନା, କୃଷି, ମତ୍ସ୍ୟ ଚାଷ ଓ ପଶୁପାଳନକୁ ବିକାଶ ପାଇଁ ଓଡ଼ିଶା ସରକାର କି କି ବ୍ୟବସ୍ଥା କରିଛନ୍ତି ନା, ସେ କରିଛନ୍ତି ବ୍ୟବସ୍ଥା ଗୁଡ଼ିକ ହେଉଛି ନା, କୃଷିର ବିକାଶ ପାଇଁ କୃଷି ବିଭାଗ ଅଧୀନରେ ଚାରୋଟି ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଛି। ସେଗୁଡ଼ିକ ହେଲା କୃଷି ଓ ଖାଦ୍ୟଶସ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟ, ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ, ଆଉ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟ ଓ ଜଳ ବିଭାଜିକା ଉନ୍ନୟନ ନିର୍ଦ୍ଦେଶାଳୟ। ଠିକ୍ ଅଛି। ବିଟ୍ 2ରେ ହେଉଛି ପଶୁ ସମ୍ପଦର ବିକାଶ ପାଇଁ ପଶୁଧନ ନିର୍ଦ୍ଦେଶାଳୟ କାର୍ଯ୍ୟ କରୁଅଛି। କେତେକ ନିଗମ ଆଉ ଅନୁଷ୍ଠାନ କୃଷିର ବିକାଶ କ୍ଷେତ୍ରରେ ସହଯୋଗୀ ଭୂମିକା ନିର୍ବାହ କରୁଛି ଏବଂ ସେଗୁଡ଼ିକ ହେଲେ ଓଡ଼ିଶାର କୃଷି ଶିଳ୍ପ ନିଗମ। ଆଉ ତାପରେ କ'ଣ କରାହେଉଛି ନା, କୃଷି ସମ୍ପ୍ରସାରଣ ପରିଚାଳନା ପ୍ରତିଷ୍ଠାନ, ଓଡ଼ିଶା କାଜୁ ଉନ୍ନୟନ ନିଗମ, ଓଡ଼ିଶା କୃଷି କ୍ରମୋନ୍ନତି ଓ ବିନିଯୋଗ ନିଗମ, ଏସବୁ ତାହେଲେ ସରକାର ସାହାଯ୍ୟ କରୁଛନ୍ତି। ତାପରେ ପିଲାମାନେ, ଆମର ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର ରହିଛି, ଯାହାକି ତୁମର 2 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର। ତ ଆଜି ଆମେ ଏହାକୁ କରିବା ନାହିଁ, କାରଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ସେଥିପାଇଁ ତୁମେମାନେ ଏଇ ଭିଡ଼ିଓଟି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ତୁମେମାନେ ସବସ୍କ୍ରାଇବ୍ କଲେ ତୁମମାନଙ୍କୁ ସୁବିଧା କ'ଣ ହେବ ନା, ତୁମମାନେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ଦେବା, ସେତେବେଳେ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ତୁମ ମୋବାଇଲ ଉପରକୁ ଆସିଯିବ ଏବଂ ତୁମେମାନେ ଏଇ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ ସହଜରେ। ଠିକ୍ ଅଛି। ଏବଂ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲ ନାହିଁ ପିଲାମାନେ। ତ ଆମ ଚ୍ୟାନେଲରେ ଯେତେ ପିଲା ହେବେ, ସେତେ ଆମେ ଆହୁରି ଭିଡ଼ିଓ ମଧ୍ୟ ଛାଡ଼ିବା। ଏବଂ ପୂର୍ବ ଭିଡ଼ିଓ ଯଦି ମାନେ ଯେଉଁ ନୂଆ ନୂଆ ସବଜେକ୍ଟ ପଢ଼ା ହେଇଛି, ସେଗୁଡ଼ିକ ଯଦି ତୁମେମାନେ ଦେଖିନ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। 10 କ୍ଲାସ୍ର ବହୁତ ସାରା ହିଷ୍ଟ୍ରି ବିଷୟରେ ଆଲୋଚନା କରାଯାଇଛି। ଠିକ୍ ଅଛି, ଧନ୍ୟବାଦ।